ଜମିବ ହବିଷ୍ୟାଳୀଙ୍କ ଭିଡ଼। ରାଇ ଦାମୋଦର ପୂଜା ସାଙ୍ଗକୁ ସୃଷ୍ଟି ହେବ ଆଧ୍ୟାତ୍ମିକ ପରିବେଶ। କୁମାରପୂର୍ଣ୍ଣିମା ଠାରୁ ପୁରୀରେ ଜମା ହେବେ ହବିଷ୍ୟାଳୀ ମା। ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରୁ 3000 ହବିଷ୍ୟାଳୀ ପଞ୍ଜୀକରଣ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 911, ପୁରୀରୁ 875, ଗଞ୍ଜାମରୁ 385 ଓ ନୟାଗଡ଼ ଜିଲ୍ଲାରୁ 311 ଜଣ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ରହଣି, ପୂଜା, ଶୃଙ୍ଖଳିତ ମହାପ୍ରଭୁଙ୍କ ଦର୍ଶନ, ଭଜନ କୀର୍ତ୍ତନ, ସୁରକ୍ଷା ଏବଂ ମହାପ୍ରସାଦ ସେବନ ଆଦି ବ୍ୟବସ୍ଥା କରାଯାଇଛି। ସମସ୍ତ ବିଭାଗର ବରିଷ୍ଠ ଅଧିକାରୀ ସେମାନଙ୍କ ସୁବିଧା ଓ ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିବେ। ହବିଷ୍ୟାଳୀଙ୍କ ରହଣି ପାଇଁ ସ୍ଥାୟୀ ବୃନ୍ଦାବତୀ ନିବାସ ଓ ଅସ୍ଥାୟୀ ଭାବେ ବଗଲା ଧର୍ମଶାଳା, ଅକ୍ଷୟ ପାତ୍ର ଫାଉଣ୍ଡେସନ, ମୋଚିସାହି ସ୍ଥିର ପୌର କଲ୍ୟାଣ ମଣ୍ଡପ ସହ ବାଗେଡ଼ିଆ ଧର୍ମଶାଳାର ବ୍ୟବସ୍ଥା କରାଯାଇଛି।
ଏ ବର୍ଷ ମଧ୍ୟ ଆମର 5ଟି ଜାଗାରେ ତାଙ୍କୁ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁଠି ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ଅକ୍ଷୟ ପାତ୍ର ଫାଉଣ୍ଡେସନର ଯେଉଁ ପୁରୁଣା ଜାଗା ଥିଲା ଏବଂ ବାଗଡ଼ିଆ ଧର୍ମଶାଳା ଏବଂ ମୋଚିସାହି କଲ୍ୟାଣ ମଣ୍ଡପ, ଏଇ 5ଟା ଜାଗାରେ ଆମର ରଖିବା ପାଇଁ ବନ୍ଦୋବସ୍ତ କରାଯାଇଛି। ବର୍ତ୍ତମାନ ସୁଦ୍ଧା 3000ରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ କରିସାରିଲେଣି ଏବଂ ସେମାନଙ୍କର କିଭଳିଆ ସେମାନେ ପହଞ୍ଚିଲେ, କିଭଳିଆ ତାଙ୍କୁ I card ଦିଆଯିବ ଏବଂ ଯେଉଁମାନେ ତାଙ୍କର ଜାଗାକୁ ଯେଉଁମାନେ ଆଲଟମେଣ୍ଟ ହେଇଥିବ ସେ ଜାଗାରେ ସେମାନେ କିଭଳି ଭାବରେ ପହଞ୍ଚିବେ ଏବଂ ପହଞ୍ଚିଲା ପରେ ତାଙ୍କୁ ଯେଉଁ ରେଜିଷ୍ଟ୍ରେସନ କରାଯିବ, ତାଙ୍କୁ ID card ଦିଆଯିବ, ସେଥିପାଇଁ ସମସ୍ତ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି।
ରହଣି ସମୟରେ ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ, ବିଦ୍ୟୁତ୍ ଯୋଗାଣ, ଆଇନ ଶୃଙ୍ଖଳା, 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା, ଦର୍ଶନ ସମୟରେ ଟ୍ରାଫିକ୍ ନିୟନ୍ତ୍ରଣ, ସ୍ୱେଚ୍ଛାସେବୀ ନିୟୋଜନ ଇତ୍ୟାଦିକୁ ସୁନିୟନ୍ତ୍ରିତ କରାଯିବ। ଏଥିପାଇଁ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ପ୍ରଶାସନ ଓ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଏଇ ଯେଉଁ ଧର୍ମ ମାସରେ ସେମାନେ କିଭଳିଆ ହେଉଛି ପୁରୀ ଧାମରେ ତାଙ୍କର ପବିତ୍ର ଭଲ ଅନୁଭୂତି ନେଇ ଫେରିବେ, ସେଥିପାଇଁ ରାଜ୍ୟ ସରକାର ତରଫରୁ ଯାହା ଯାହା ବ୍ୟବସ୍ଥା କରିବା କଥା ସବୁ ପ୍ରକାର କରାଯାଇଛି ଏବଂ ପୁରା ଟିମ୍, ପୁରୀର ଟିମ୍ ଏ କାମରେ ହେଉଛନ୍ତି, ସମସ୍ତଙ୍କ ସହଯୋଗରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଯେଉଁ କାର୍ତ୍ତିକ ହବିଷ୍ୟାଳୀମାନେ କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ 3000 ଲୋକଙ୍କର ବ୍ୟବସ୍ଥା କରାଯାଇଛି। ତାଙ୍କୁ ରହିବା, ଖାଇବା ଏବଂ ତାଙ୍କର ସ୍ୱାସ୍ଥ୍ୟ ଏବଂ ତାଙ୍କର ଦର୍ଶନ, ଏ ସମସ୍ତ ବ୍ୟବସ୍ଥା ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି। ମନ୍ଦିର ପ୍ରଶାସନ ତରଫରୁ ବି ବ୍ୟବସ୍ଥା କରାଯାଇଛି। ତେଣୁକରି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଗତ ବର୍ଷ ଯେମିତି ହେଇଥିଲା ହବିଷ୍ୟାଳୀଙ୍କ ପାଇଁକା, ଏଥର ମଧ୍ୟ ତାଠୁ ଆହୁରି ଉନ୍ନତ ଧରଣର ସରକାର ବ୍ୟବସ୍ଥା କରିଛନ୍ତି। ଅସ୍ଥାୟୀ ଲାଟ୍ରିନ୍ ସହିତ 24 ଘଣ୍ଟିଆ ଲୋକ ଦିଆଯାଇଛି ଏବଂ କାହାର କେମିତି ଅସୁବିଧା ନ ହେବ ସେ ବାବଦ ବ୍ୟବସ୍ଥା ସରକାର କରିଛନ୍ତି ଏବଂ ସମସ୍ତେ କେମିତି ସୁବିଧାରେ ଆସି ସୁରୁଖୁରୁରେ ଯିବେ ସେ ବ୍ୟବସ୍ଥା ମଧ୍ୟ ସରକାର ନିଜେ ତଦାରଖ କରୁଛନ୍ତି।
ଆସନ୍ତା 29 ତାରିଖରୁ ହବିଷ୍ୟାଳୀ ମାମାନେ ସଂକଳ୍ପ କରି କାର୍ତ୍ତିକ ବ୍ରତ ଆରମ୍ଭ କରିବେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।